ନମସ୍କାର, ଓଡ଼ିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ।
ଆମେରିକାରେ ମୋଦିଙ୍କ ମେଗା ଶୋ, ବିଶ୍ୱ ଦେଖିଲା ଭାରତର ଶକ୍ତି। ମୋଦି ଟ୍ରମ୍ପ ନାରାରେ କମ୍ପିଲା ଆମେରିକାର ହୁଷ୍ଟନ ସହର। ନା ନ ନେଇ ପାକିସ୍ତାନକୁ ଟାର୍ଗେଟ କଲେ ମୋଦି। ଆମେରିକାରେ ଓଡ଼ିଆ କହିଲେ ମୋଦି। ଆମେରିକାରେ ଓଡ଼ିଆରେ ଉତ୍ତର ଦେଲେ ମୋଦି। ହାଉଡି ମୋଦିର ଜବାବ ଦେଇ ମୋଦି କହିଲେ, ସବୁ ଭଲ ଅଛି। ପୁଣି ଥରେ ହେବ ଏୟାର ଷ୍ଟ୍ରାଇକ୍। ବାଲାକୋଟରେ ପୁଣି ଆତଙ୍କବାଦୀ ସକ୍ରିୟ। ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିବାକୁ ପୁଣି ହେବ କି ଏୟାର ଷ୍ଟ୍ରାଇକ୍? ବଡ଼ ବୟାନ ଦେଲେ ସେନା ମୁଖ୍ୟ ବିପିନ ରାୱତ। ଏପଟେ ଫିଲ୍ମକୁ ନେଇ ବିବାଦ। ତେଲୁଗୁ ସିନେମା ସୈରା ନରସିମ୍ହା ରେଡ୍ଡି ପାଇଁ ଆନ୍ଧ୍ର ଓଡ଼ିଶା ମୁହାଁମୁହିଁ। ସିନେମାରେ ଐତିହାସିକ ପୃଷ୍ଠଭୂମି ନେଇ ବିବାଦ ଆରମ୍ଭ। ଚିଲିକା ମଝିରେ ଘୂର୍ଣ୍ଣିଝଡ଼। ପାଣି ମଝିରେ ସୃଷ୍ଟି ହେଲା ଘୂର୍ଣ୍ଣିଝଡ଼। ପବନ ସହ 1 କିଲୋମିଟର ଉପରକୁ ଉଠିଲା ପାଣି। ନବୀନଙ୍କ ଉତ୍ତରାଧିକାରୀ କିଏ? କିଏ ହେବ ନବୀନଙ୍କ ଉତ୍ତରାଧିକାରୀ? ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଠିକ୍ ସମୟରେ ଲୋକେ ବାଛିବେ ଉତ୍ତରାଧିକାରୀ। ନବୀନଙ୍କ ଭିଜନ 2030। ଓଡ଼ିଶାରେ ବାଣିଜ୍ୟ, ନିବେଶ, ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ। ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଭିଜନ 2030। ଦକ୍ଷିଣ କୋରିଆର ପୁଞ୍ଜିନିବେଶ ପ୍ରସ୍ତାବକୁ ସ୍ୱାଗତ। ଏଣେ ନନ୍ଦନକାନନକୁ ଭାଇରସ ଭୟ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଘାରିଛି ହାତୀ ସୁରକ୍ଷା ଚିନ୍ତା। ଚାରିଟି ହାତୀ ମୃତ୍ୟୁ ପରେ ଆରମ୍ଭ ହେଲା ସମୀକ୍ଷା। 25ରେ ଆସିବେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ଏଣେ ବୁଧବାର ନନ୍ଦନକାନନରେ ପଡ଼ିବ ତାଲା। ହର୍ପିସ୍ ଭାଇରସକୁ ନେଇ ତେଜିଲା ରାଜନୀତି। ବୁଧବାର ନନ୍ଦନକାନନ ବନ୍ଦ ଡାକରା ଦେଲା କଂଗ୍ରେସ। ସରକାର ଆସି ଆଲୋଚନା ନ କରିବା ଯାଏଁ ନନ୍ଦନକାନନ ବନ୍ଦ ରଖିବାକୁ ଚେତାବନୀ। ସେପଟେ ସାପ କାମୁଡ଼ାରେ ଛଅ ମୃତ। ଗୋଟିଏ ଦିନରେ ସର୍ପାଘାତରେ ଛଅ ମୃତ। ଅନୁଗୁଳରେ ସାପ କାମୁଡ଼ାରେ ଚାଲିଗଲା ଯାହାଳା ଭଉଣୀଙ୍କ ଜୀବନ। ବିକାଶର ନଗ୍ନ ଚିତ୍ର। ଗାଁକୁ ରାସ୍ତା ନାହିଁ, ଆସିପାରୁନାହିଁ ଅଟୋ ଓ ଆମ୍ବୁଲାନ୍ସ। ଭଦ୍ରକରେ ପୁଣି ଭାରରେ ବୁହା ହେଲେ ପ୍ରସୂତି। କିଏ ଶୁଣିବ କୁନି ଝିଅ ପ୍ରମୀଳାର ଦୁଃଖ? ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଚାଲିଗଲା କୁନି ଝିଅର ଦୃଷ୍ଟିଶକ୍ତି। ସହାୟତା ପାଇଁ ଆସି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ନ ପାରି ନିରାଶ ହେଲେ ବାପା ମା। ତାମିଲ ସିନେମା ଦରବାରରେ ପାରଳାଖେମୁଣ୍ଡି ଝିଅ ଦେବସ୍ମିତା ପଟ୍ଟନାୟକ। ହିନ୍ଦୁ ଝିଅ ନମିତାଙ୍କ ମୃତ୍ୟୁ ତଦନ୍ତ କରିବାକୁ ମନା କଲେ ପାକିସ୍ତାନ ଜଜ୍। ଭାଇ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଗୋଟିଏ କାର୍ଡରେ ସବୁ, ଆଧାର, ପାସପୋର୍ଟ ଓ ଡ୍ରାଇଭିଂ ଲାଇସେନ୍ସ। ପୁଣି ବାରରେ ହେବ ରଙ୍ଗିଲା ନାଚ। ରାଜଧାନୀରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ହାଇକୋର୍ଟଙ୍କ ରାୟ ଅନୁସାରେ ମିଳିଛି ଅନୁମତି। ପୁଲିସ ମାଡ଼ରେ ନୁହେଁ, ବରଂ ହୃଦଘାତରେ ହୋଇଥିଲା ଯୁବକଙ୍କ ମୃତ। ପଟ୍ଟାମୁଣ୍ଡାଇ ହାଜତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିସିଟିଭିରେ କଏଦ ହୋଇଛି ମୃତ୍ୟୁ ବେଳର ଦୃଶ୍ୟ। ରାଜନୀତି କରିବେ ଦୂତୀ। ରେସ୍ ଟ୍ରାକରୁ ରାଜନୀତି, ପଲିଟିକ୍ସ କରିବେ କି ଦୌଡ଼ରାଣୀ? ଟ୍ୱିଟ୍ କରି ଦୂତୀ କହିଲେ, ମୋର ରାଜନୀତି କରିବାକୁ ବହୁତ ଇଚ୍ଛା। 2021ରେ ମୋବାଇଲ ଆପ୍ରେ ହେବ ଦେଶର ଜନଗଣନା। ଖର୍ଚ୍ଚ ହେବ 12,000 କୋଟି ଟଙ୍କା। କଳାହାଣ୍ଡିରେ ଲଜ୍ଜା। ଜଙ୍ଗଲରେ ପ୍ରେମୀ ଯୁଗଳଙ୍କୁ ଏକୁଟିଆ ପାଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ନିଜ ଆଡୁ ତଦନ୍ତ ଆରମ୍ଭ କଲା ପୋଲିସ। ମାଡ଼ି ଆସୁଛି ବର୍ଷା। 25 ଓ 26 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।
ନଜର ପକାଇବା ଖେଳ ଖବର ଉପରେ।
ପୂର୍ବତନ ଭାରତୀୟ ଓପନରଙ୍କ ପରଲୋକ। ଗୋଟିଏ ଟେଷ୍ଟ ସିରିଜରେ ସର୍ବପ୍ରଥମେ 400ରୁ ଅଧିକ ରନ୍ କରିଥିବା କ୍ରିକେଟର ମାଧବ ଆପ୍ଟେଙ୍କ ପରଲୋକ। ଷ୍ଟାଡିୟମରେ ମହିଳାଙ୍କ ପ୍ରବେଶ ନେଇ ଇରାନକୁ ଫିଫାର ନିର୍ଦ୍ଦେଶ। ସେପଟେ ଟିମ୍ ଇଣ୍ଡିଆ ସମର୍ଥନରେ ବେଙ୍ଗାଲୁରୁ ପୁଲିସର ଟ୍ୱିଟକୁ ସମାଲୋଚନା। ପ୍ରୋ କବାଡି ଲିଗ୍, ଗୁଜୁରାଟକୁ ହରାଇଲା ୟୁ ମୁମ୍ବା।
ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।